ମାର୍ଚ୍ଚ 20 ତାରିଖକୁ ସାରା ବିଶ୍ୱରେ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ। ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର କରିବା ସହ ନିଜ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏହି ଦିବସର ମୂଳ ଲକ୍ଷ୍ୟ। 2015 ମସିହାରୁ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶାର କିଛି ଉତ୍ସାହୀ ଯୁବକ ଏହି ଦିବସ ପାଳନ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଆ ଅସ୍ମିତା ଓ ସ୍ୱାସ୍ଥ୍ୟକର ଜୀବନଶୈଳୀର ପ୍ରତୀକ। ଗ୍ରୀଷ୍ମ ଋତୁର ଆଗମନ ସମୟରେ ପେଟକୁ ଥଣ୍ଡା ରଖିବା ପାଇଁ ଏହା ଅତ୍ୟନ୍ତ ଉପକାରୀ। ଏହି ଦିନ ଓଡ଼ିଆ ଘରମାନଙ୍କରେ ବିଭିନ୍ନ ପ୍ରକାରର ପଖାଳ, ଯେମିତିକି ସଜ ପଖାଳ, ଦହି ପଖାଳ, ବାସି ପଖାଳ ସହ ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା ଏବଂ ମାଛ ଭଜା ଭଳି ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। କେବଳ ଓଡ଼ିଆରେ ନୁହେଁ, ବରଂ ବିଦେଶରେ ରହୁଥିବା ଓଡ଼ିଆମାନେ ମଧ୍ୟ ଏହି ଦିବସକୁ ବହୁତ ଉତ୍ସାହର ସହ ପାଳନ କରନ୍ତି। ଏହି ଅବସରରେ ପ୍ରତିଟି ଗଳି କନ୍ଦିରେ, ଏବେ ପ୍ରତି ହୋଟେଲରେ ମଧ୍ୟ ବିଭିନ୍ନ ବ୍ୟଞ୍ଜନ ସହ ପଖାଳ ଦିବସକୁ ଆଗ୍ରହ ସହ ପାଳନ କରାଯାଉଛି। ଆମେ ଆପଣଙ୍କୁ ଏହି ଦୃଶ୍ୟ ଗଁଦିଆ ଅଞ୍ଚଳରେ ଦେଖାଉଛୁ। ଏହି ହୋଟେଲଟି ଦେଓଗାଁ ଠାରେ ଥିବାବେଳେ ବହୁ ସଂଖ୍ୟକ ଗ୍ରାହକ ଏହି ପଖାଳ ଦିବସ ମଜା ନେଉଛନ୍ତି। ଆପଣ ଏହି ପଖାଳର ମଜା ନେବା ପାଇଁ ନିଶ୍ଚିତ ଭାବେ ଥରେ ଆସି ବୁଲି ଯାଆନ୍ତୁ। Bureau report, ଢେଙ୍କାନାଳ voice.